ବିବାଦରେ ଠିକାଦାର ଦିଲ୍ଲୀପ ଖଟେଇଙ୍କ ବୋତଲ। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ପ୍ରବେଶ ସମୟରେ ତାଙ୍କର ସହଯୋଗୀ ଧରିଥିବା ବୋତଲରେ କଣ ଥିଲା, ଏହାକୁ ନେଇ ଏବେ ଉଠିବାରେ ଲାଗିଛି ପ୍ରଶ୍ନ। ଆଉ ଶ୍ରୀମନ୍ଦିର ପରିସରକୁ କେମିତି ଏହି ବୋତଲ ଗଲା, ତାହାକୁ ନେଇ ଏବେ ଜଗନ୍ନାଥ ପ୍ରେମୀମାନେ ପ୍ରଶ୍ନ ଉଠାଇଛନ୍ତି। ଦେଖନ୍ତୁ ଏହି ଭିଡିଓକୁ, କେମିତି ଠିକାଦାର ଦିଲ୍ଲୀପ ଖଟେଇ ମାଡ଼ି ଚାଲିଛନ୍ତି ମନ୍ଦିର ଆଡ଼କୁ। ହେଲେ ତାଙ୍କ ସହ ଥିବା ବ୍ୟକ୍ତି ଜଣଙ୍କ କିନ୍ତୁ ହାତରେ ଏକ ବୋତଲ ଧରିଛନ୍ତି। ତେବେ ସେହି ବୋତଲରେ କଣ ଥିଲା? ମନ୍ଦିର ଭିତରକୁ ବାହାରୁ ବୋତଲ ନେବା ପାଇଁ ଅନୁମତି ମିଳିଥିଲା କି? ବୋତଲ ନେବା ପାଇଁ କେଉଁ ଅଧିକାରୀ ଦେଇଥିଲେ ଅନୁମତି? ବୋତଲରେ କେଉଁ ସାମଗ୍ରୀ ଥିଲା, ତାର ଖବର ମନ୍ଦିର ପ୍ରଶାସନ ନିକଟରେ ଥିଲା ନା ନାହିଁ? ଏହାକୁ ନେଇ ନାନା ପ୍ରଶ୍ନ ଉଠିବାରେ ଲାଗିଛି। ଯେତେବେଳେ ସାରା ଦେଶରେ ଲକଡାଉନ, ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା, ସେତେବେଳେ ବୋତଲ ଧରିଥିବା ବ୍ୟକ୍ତି ଜଣକ କାହିଁକି ହାତ ସାନିଟାଇଜ କଲେ ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ବିବାଦକୁ ଆସିଛନ୍ତି ଠିକାଦାର ଦିଲ୍ଲୀପ ଖଟେଇ ଆଣ୍ଡ କୋ। ଶୁଣନ୍ତୁ ମନ୍ଦିର ପ୍ରବେଶ ନେଇ କଣ କହୁଛନ୍ତି ଜଗନ୍ନାଥ ପ୍ରେମୀ ଓ ସ୍ଥାନୀୟ ବିଧାୟକ।
ଏଇଟା ଏଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। ଯଦି ଭକ୍ତଙ୍କୁ ବନ୍ଦ କରାହେଇଛି, ଚନ୍ଦନ ଯାତ୍ରା ବନ୍ଦ କରାହେଲା, ଲୋକମାନେ ଭକ୍ତମାନେ ଭିତରେ ଭିତରେ କୋଳୁଛନ୍ତି, ଦର୍ଶନ କରିପାରୁନାହାନ୍ତି, ତ ଏଭଳି ଗୋଟେ ଲୋକ କିଭଳି ଭାବରେ ଗଲା, ତାକୁ ତଦନ୍ତ କରିବା କଥା। ଆଉ ଯିଏ ବି ଏଥିପାଇଁ ଦେଇ ତାକୁ ଦଣ୍ଡ ଦେବା କଥା।
ଶୁଣନ୍ତୁ, ଆମେ ଯେତେବେଳେ ଦେଖିଲୁ ଗୋଟେ ଲକଡାଉନ୍ ସମୟରେ ଯାଜପୁରର ଜଣେ ଗୋଟେ ଥାନାର ବଡ଼ଚଣାର ଆଇଆଇସି, ସିଏ ଗୋଟେ ଗାଡ଼ି ଦେହରେ ଆସି ତା ଦେହରେ ହଳଦିଆ ଲାଇଟ୍ ଲଗେଇ ତିନିଟା ଜିଲ୍ଲା ପାର ହେଇ ପରେ କରୋନାର ପ୍ରାଦୁର୍ଭାବ ହେଉଛି ସବୁଠୁ ଯାଜପୁର ଜିଲ୍ଲା, ପରିବାର ନେଇକରି ଆସି ଜଗନ୍ନାଥ ମନ୍ଦିରରେ ଜବରଦସ୍ତି ବସିଲେ। ବସି ସାରିଲା ପରେ ତାପରେ ସେଠି ତାଙ୍କୁ କେଉଁମାନେ ସହଯୋଗ କଲେ, କାହା ଉପରେ କୌଣସି ପ୍ରକାର ବ୍ୟବସ୍ଥା କରାଗଲା ନାହିଁ, ଖାଲି ଏକମାତ୍ର ନିଲମ୍ବନ ଆଦେଶଟି କରାଗଲା। ଯଦି ଆଉ ଯଦି କୌଣସି ପ୍ରକାର ଗୋଟେ ଲୋକ କିଏ ହେଇଥାନ୍ତା, ତେଣୁକରି ନିଶ୍ଚିତ ଭାବରେ ତାକୁ କେଉଁଭଳି ଭାବରେ ଦଣ୍ଡର ବିଧାନ କରାଯାଇଥାନ୍ତା, ତାକୁ ଆରେଷ୍ଟ କରାଯାଇ ତାକୁ ଜେଲ୍ ଭିତରେ ଭର୍ତ୍ତି କରିଦିଆଯାଇଥାନ୍ତା। ତେଣୁକରି ଆଜି କ'ଣ ପାଇଁ ଏଭଳି କୋହଳ ନୀତି କରାଗଲା? ଗୋଟେ ସେବାୟତକୁ ସମ୍ପୂର୍ଣ୍ଣ ସେବାରୁ ନିଲମ୍ବିତ କରିଦିଆଗଲା, ସେ ସେବା କରିପାରିବନି। ତେଣୁକରି ଏସବୁ ଜିନିଷଟି ଯେଉଁ କଲାଗଲା, ତେଣୁକରି ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ତୁରନ୍ତ କେଉଁମାନେ ଯାଇଥିଲେ, କାହା ଭାଷାରେ ଯାଇଥିଲେ, କାହିଁକି ଯାଇଥିଲେ, ସମସ୍ତଙ୍କୁ ଅନୁଧ୍ୟାନ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକତା ରହୁଛି।
ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ଛାତ ଭୁଷୁଡ଼ି ପଡ଼ିଲା, ସେଇ କଳଙ୍କିତ କଣ୍ଟ୍ରାକ୍ଟର ବା ଠିକାଦାର ହେଲେ ଦିଲ୍ଲୀପ ଖଟେଇ। କ'ଣ ସେ ସରକାରଙ୍କୁ ଦେଇଛନ୍ତି ଚଟେଇ ଯେ ସରକାର ତାଙ୍କ ପାଇଁ ଏବେ ମୁଣ୍ଡ ବାଡ଼ଉଛନ୍ତି, ମୁଣ୍ଡ ଫଟେଇକିରି? କ'ଣ ତାଙ୍କ ପାଖେ ଅଛି? ଆଚ୍ଛା, ଯଦି ଆପଣ ତାଙ୍କୁ ପୁରେଇଲେ, ତାଙ୍କର ଟେଷ୍ଟ କଲେନି, ନେଗେଟିଭ୍ ଅଛି କି ପଜିଟିଭ୍ ଅଛି? ଆପଣ ମନ ଇଚ୍ଛା ଲୋକଙ୍କୁ ଭିତରେ ପୁରେଇ ଦେବେ ଜଗନ୍ନାଥ ମନ୍ଦିର ଭିତରେ। କାଲି ଯଦି ସୁବିଧା ଅସୁବିଧା ହେଲା, ସବୁ ସେବକଙ୍କ ନାଁରେ ଯିବ, ପୁରୀ ଲୋକଙ୍କ ନାଁରେ ଯିବ। ଇଏ ଝାରପଡ଼ାରୁ ଆସିଛନ୍ତି ଦିଲ୍ଲୀପ ଖଟେଇ। ଆପଣ ୟା ପୂର୍ବରୁ ଜଣେ ପୋଲିସ ପଶିଥିଲେ, ଏବେ ଇଏ ଗୋଟେ ଚୋର ପଶିଲା। ଏ ଚୋର ପୋଲିସ ପଶିବେ ମନ୍ଦିରରେ, ଭକ୍ତମାନେ ବଳିଦାନ ଦେବେ। ବା ବାରେ ସରକାର। ଆମର ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପ୍ରତ୍ନତତ୍ତ୍ୱ ବିଭାଗର ଶ୍ରମିକ ଅଛନ୍ତି, ପରମାନେଣ୍ଟ ଶ୍ରମିକ ଦେଉଳ ମହାରଣା ଅଛନ୍ତି। ଆପଣ ତାଙ୍କୁ ଧରିକି ନ କରିକିରି କ'ଣ ସେ ଦିଲ୍ଲୀପ ଖଟେଇ ଆପଣଙ୍କୁ ଦେଇଛି ଚଟେଇ? ଆପଣ ରାତି ଅଧରେ ମଧ୍ୟ ତାଙ୍କୁ ମାନେ ଦୁଆର ଫଟେଇକି ତାଙ୍କୁ ଆପଣ ଭିତରେ ପୁରେଇକିରି, ସିଏ କାହିଁ ଭିତରେ ପଶି, କିଏ ସିଏ, ତାଙ୍କ ପାଇଁ ସୁଯୋଗ ଦିଆଗଲା ଭିତରେ? ଯଦି ଭକ୍ତ ନ ପଶି ପାରିବେ, ଯଦି ପୋଲିସ ଅଫିସର ପଶିଲେ ତାଙ୍କ ପରିବାରକୁ ଜେଲ୍ ହେଲା, ଇଏ କେଉଁ ପରମିସନରେ ପଶିଥିଲେ? କିଏ ଇଏ? ଆଙ୍କର ଅଧିକାର କ'ଣ? ଇଏ କେଉଁ ଅଫିସରଙ୍କର ନିଜ ଲୋକ ବୋଲି ଆଙ୍କୁ ରାତି ଅଧରେ କାମ ଦିଆଗଲା ଏବଂ ଇଏ ଯାଇକି ସେ କାମ କଲେ? ବାଇଚାନ୍ସ ଯଦି ଏଙ୍କ ଦ୍ୱାରା କିଛି ଅସୁବିଧା ହେଲା, ଇଏ ତ ଖସିଯିବେ, ଦୋଷ ହେବ ପୁରୀବାସୀଙ୍କର ଯେ ପୁରୀ ବଡ଼ଦେଉଳରେ କରୋନା ହେଇଛି। ସରକାର ଜାଣି ଶୁଣିକିରି କରୋନାଟାକୁ ବଡ଼ଦେଉଳରେ ପୁରେଇବାକୁ ଚାହୁଁଛନ୍ତି, କେତେବେଳେ ଯାଜପୁରରୁ ପୋଲିସ ପୁରେଇକିରି, କେତେବେଳେ ଝାରପଡ଼ା ଅଞ୍ଚଳର ଠିକାଦାରକୁ ପୁରେଇକିରି।
ବିବାଦୀୟ ଠିକାଦାର ଦିଲ୍ଲୀପ ଖଟେଇ ରାଜଧାନୀର କରୋନା ପାଇଁ କଣ୍ଟେନମେଣ୍ଟ ଜୋନ୍ ହୋଇଥିବା ଝାରପଡ଼ା ଅଞ୍ଚଳରୁ ଯାଇଥିବାର ଅଭିଯୋଗ ଆଣିଥିଲା ଶ୍ରୀମନ୍ଦିର ସେନା। ବିନା ସ୍ୱାସ୍ଥ୍ୟ ପରୀକ୍ଷାରେ ଶ୍ରୀମନ୍ଦିର ପରିସରକୁ ଯାଇଥିବାର ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଏୟାରପୋର୍ଟ ଅଘଟଣରେ ବିବାଦକୁ ଆସିଥିବା ଦିଲ୍ଲୀପ ଖଟେଇ କିନ୍ତୁ ତାଙ୍କ ସହଯୋଗୀ ସହ ବୋତଲ ଧରି ମନ୍ଦିର ପ୍ରବେଶ କରିବା ଘଟଣାକୁ ନେଇ ଏବେ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .in।